ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଗଞ୍ଜାମ ଏବଂ ମୟୂରଭଞ୍ଜ ଦୁଇଟି ଜିଲ୍ଲାରେ ଭ୍ୟାକେନ୍ସି ବାହାରିଛି। ପ୍ରଥମେ ଆପଣଙ୍କୁ ମୟୂରଭଞ୍ଜ ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିଦେଉଛି। ଦୁଇଟି ପୋଷ୍ଟ ରହିଛି, PGT ବଟନୀରେ ଗୋଟିଏ ଏବଂ PGT ଜୁଲୋଜିରେ ଗୋଟିଏ। ଦରମା 13,900 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ, ଆପଣ ବଟନୀ କିମ୍ବା ଜୁଲୋଜିରେ 50% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ ଯଦି B.Ed କରିଛନ୍ତି, ତାହେଲେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଅଥବା ଯଦି ଆପଣ 2 ବର୍ଷ integrated post graduate MSc course କରିଛନ୍ତି, ତା ସହିତ B.Ed କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ଏବଂ ଇଂରାଜୀ ମିଡ଼ିୟମରେ ପଢ଼ିବାର ଆପଣଙ୍କର ପ୍ରୋଫିସିଏନ୍ସି ରହିଥିବା ନିହାତି ଆବଶ୍ୟକ। ଯଦି କମ୍ପ୍ୟୁଟର ନଲେଜ ରହିଛି, ତାହେଲେ ବହୁତ ଭଲ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜ ଦଶମ, +2, +3, post graduation, B.Ed, M.Ed ର ମାର୍କସିଟ୍ ସାର୍ଟିଫିକେଟ୍ର xerox copy, experience certificate, caste certificate, ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ବାଇ ପୋଷ୍ଟ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the District Welfare Officer, Mayurbhanj. ଅଥବା ଆପଣ ମେଲ୍ ମାଧ୍ୟମରେ ମଧ୍ୟ ନିଜ ଆପ୍ଲିକେସନ୍ ଫର୍ମ ପଠାଇ ପାରିବେ। ମେଲ୍ ଆଡ୍ରେସଟି ରହିଛି www.dwomayurbhanj@rediffmail.com। Mail ଆଡ୍ରେସରେ ଯଦି ଆପଣ ଆପ୍ଲିକେସନ୍ ଫର୍ମଟି ପଠାଉଛନ୍ତି, ତାହେଲେ ନିଜର ଫଟୋଗ୍ରାଫ ଏବଂ ସବୁ ଡକୁମେଣ୍ଟର ସ୍କାନ୍ କପି ନିଶ୍ଚୟ ପଠାଇବେ। ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କ ଦୁଇଟି ଷ୍ଟେଜ୍ ପ୍ରୋସେସ୍, ଦୁଇଟି ଷ୍ଟେଜ୍ ରହିଛି ସିଲେକ୍ସନ୍ର। ପ୍ରଥମେ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ, ଯେଉଁଥିରେ ଆପଣଙ୍କର 50% ମାର୍କ ରହିଛି। 20% ମାର୍କ ରହିଛି ଆପଣଙ୍କ ୱାର୍କ ଏକ୍ସପିରିଏନ୍ସ ପାଇଁ ଏବଂ 30% ମାର୍କ ରହିଛି ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ। ଦ୍ୱିତୀୟ ପଦବୀ ରହିଛି ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମରେ, ଯେଉଁଥିରେ ଆପଣଙ୍କର ଚାରିଟି ଭିନ୍ନ ଭିନ୍ନ ପୋଷ୍ଟ ରହିଛି। ପ୍ରଥମ ପୋଷ୍ଟ ରହିଛି TBSV, ଯେଉଁଥିରେ ଗୋଟେ ପଦବୀ STରେ ଖାଲି ରହିଛି। ଦରମା 12,789 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଅଥବା ଦଶମ ଏବଂ +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏହି ପଦବୀ ପାଇଁ ଆପଣ ଆବେଦନ କରିପାରିବେ। କିନ୍ତୁ କମ୍ପ୍ୟୁଟର ଅପରେସନ୍ ମଧ୍ୟ ଆପଣଙ୍କ ଜାଣିଥିବା ନିହାତି ଦରକାର। ମିନିମମ୍ 2 ମାସର ଆପଣଙ୍କର କମ୍ପ୍ୟୁଟର ଅପରେସନ୍ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ବୟସ ରହିଛି 21ରୁ 32 ବର୍ଷ। ସେଭଳି senior treatment supervisor, ଯେଉଁଥିରେ ପାଞ୍ଚଟି ପଦବୀ ଖାଲି ରହିଛି। ଦରମା 17,420 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ କରିଥିବା ଦରକାର। ତା ସହିତ ଆପଣଙ୍କ ପାଖରେ permanent two wheeler driving licence ରହିଥିବା ଦରକାର ଏବଂ ଦୁଇ ଚକିଆ ଗାଡ଼ି ଚଲାଇବା ମଧ୍ୟ ଆପଣଙ୍କୁ ଆସୁଥିବା ଦରକାର। ତା ସହିତ କମ୍ପ୍ୟୁଟର ଅପରେସନ୍ ଆପଣଙ୍କ 2 ମାସର, ମିନିମମ୍ 2 ମାସର ସାର୍ଟିଫିକେଟ୍ କୋର୍ସ ଆପଣଙ୍କର ରହିଥିବା ଦରକାର। ବୟସ ରହିଛି 21ରୁ 65 ବର୍ଷ। ସେଭଳି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ଏବଂ ମେଡ଼ିକାଲ ଅଫିସର ପାଇଁ ଆପଣ MBBS degree ରହିଛି ମେଡ଼ିକାଲ ଅଫିସର ପାଇଁ ଏବଂ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ପାଇଁ ଆପଣ MBA degree କରିଥିବା ଆବଶ୍ୟକ। ଏଥିରେ ଗୋଟେ ଗୋଟେ ପଦବୀ ଖାଲି ରହିଛି। ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ଦରମା ରହିଛି 24,696 ଟଙ୍କା ଏବଂ ମେଡ଼ିକାଲ ଅଫିସର ଦରମା ରହିଛି 48,510 ଟଙ୍କା। ବୟସ ରହିଛି 21ରୁ 65 ଏବଂ 21ରୁ 68 ବର୍ଷ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଦୁଇଟି passport size colour photograph, identification ପ୍ରୁଫ୍ର xerox copy, ଏସବୁ ଡକୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଇଣ୍ଟରଭ୍ୟୁ ଆପଣଙ୍କର ଯେଉଁ ସ୍ଥାନ ରହିଛି, ଇଣ୍ଟରଭ୍ୟୁ ସ୍ଥାନଟି ମୁଁ ଆପଣଙ୍କୁ କହିଦେଉଛି। ଇଣ୍ଟରଭ୍ୟୁ ରହିଛି ମାର୍ଚ୍ଚ 1, 2019ରେ। ସ୍ଥାନ ରହିଛି RNTCP meeting hall, City Hospital campus, Brahmapur, ଦିନ 10ଟାରୁ 12ଟା ମଧ୍ୟରେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ଦୁଇଟି PDFର ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ପଦ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।